ପୁଣି ଚର୍ଚ୍ଚାରେ ଭୁବନେଶ୍ୱରର ଶୁକସାରୀ ମନ୍ଦିର। ଜାନୁଆରୀ ମାସରେ ମନ୍ଦିର ଚତୁଃପାର୍ଶ୍ୱକୁ ଖନନ କରାଯାଇଥିଲା। ବହୁମୂଲ୍ୟ ପଥର ସମେତ ମୂର୍ତ୍ତି ମିଳିଥିଲା। ତେବେ ମାର୍ଚ୍ଚ ମାସରେ ଏହି ଖନନ ପ୍ରକ୍ରିୟା ବନ୍ଦ କରାଯାଇଥିବା ବେଳେ ପୁନର୍ବାର ଏଏସ୍ଆଇ ପକ୍ଷରୁ ଏହି ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶୁକସାରୀ ମନ୍ଦିର ନିକଟରେ ରହିଛନ୍ତି ଆମ ପ୍ରତିନିଧି ଅନିତା ଦାସ ରହିଛନ୍ତି। ଅନିତା, ପୁଣି ଯେଉଁ କାମକୁ ବନ୍ଦ କରିଦିଆଯାଇଥିଲା, ବର୍ତ୍ତମାନ ପୁଣି ତାହା ସେ ଖନନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ ଅନିତା ସେଠାକାର।
ନିଶ୍ଚିତ ରୂପେ ଆମେ ଯେଭଳି ଭାବେ ଶୁକସାରୀ ମନ୍ଦିର ପ୍ରାଙ୍ଗଣରେ ରହିଛୁ, ଯେହେତୁ କହିପାରିବା ଜାନୁଆରୀ ମାସରୁ ଖନନ କରାଯାଇଥିଲା ଏଏସ୍ଆଇ ପକ୍ଷରୁ ଏବଂ ଏଠି ଯଦି କହିପାରିବା ମନ୍ଦିର ପାଖରେ ଅନେକ ବହୁମୂଲ୍ୟ ପଥର ସମେତ ମନ୍ଦିର ମଧ୍ୟ ଯେଉଁ କହିପାରିବା ବେସମେଣ୍ଟ ମିଳିଥିଲା। ତେବେ ପୁନର୍ବାର ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ଏଏସ୍ଆଇ ପକ୍ଷରୁ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଦ୍ୱାରା ବର୍ତ୍ତମାନ ସେଇ ମନ୍ଦିର ନିକଟରେ ଆଉ ଏକ ମନ୍ଦିରର ବେସମେଣ୍ଟ ମିଳିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁ ମନ୍ଦିରର ବେସ୍ ରହିଛି ବା ମୂଳଦୁଆ ଆମେ କହୁଛେ, ମନ୍ଦିରର ମୂଳଦୁଆରୁ ହିଁ ବର୍ତ୍ତମାନ ଯେଉଁ ଏଏସ୍ଆଇ ମାନେ ରହି କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ଖନନ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଆମେ ଶୁକସାରୀ ମନ୍ଦିର ପ୍ରାଙ୍ଗଣ ପରିସରରେ ହିଁ ରହିଛୁ। ଯେହେତୁ କହିପାରିବା ଅନେକ ବିଗତ ଦିନରେ ଯଦି କହିବା ଏଠି ଏକ ସଂସ୍କୃତ ବିଦ୍ୟାଳୟ ଥିଲା ମଧ୍ୟ, ସେଠି ମଧ୍ୟ ତାକୁ ଯଦି କହିବା ଭଙ୍ଗା ଯାଇକି ପୁନର୍ବାର ଏଠାରେ କିଭଳି ପ୍ଲଟିଂ କରାଯାଇଥିଲା। ଯେହେତୁ ଅନଅଥରାଇଜଡ ଜାଗାରେ କହିପାରିବା ଯେଉଁ କଲେଜଟା ଥିଲା ତାକୁ ଭଙ୍ଗାଯିବା ପରେ ଆମେ ଭଗ୍ନାବଶେଷ ରହିଛି, ପଥର ଭଗ୍ନାବଶେଷ ମଧ୍ୟ କେତେକ ମିଳିଥିଲା। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏଇଠି ମନ୍ଦିର ପ୍ରାଙ୍ଗଣ ପରିସରରେ ଯେଭଳି ଭାବେ ଯେଉଁ ରହିଛି ଆଉ ଏକ ଉତ୍ତର ପୂର୍ବ ଦିଗରେ ଯଦି କହିପାରିବା ସେଇ ପାର୍ଶ୍ୱପଟେ ହିଁ ଆଉ ଏକ ମନ୍ଦିରର ଯଦି କହିବା ମୂଳଦୁଆ ମିଳିଛି ଏବଂ ସମସ୍ତେ ବର୍ତ୍ତମାନ ଖନନ ପ୍ରକ୍ରିୟାରେ ନିୟୋଜିତ ଅଛନ୍ତି। ପ୍ରତିକ୍ରିୟା ନେବା ମୁଖ୍ୟ ଅଛନ୍ତି ଅରୁଣ ମଲ୍ଲିକ ସାର୍। ସାର୍, ଯେଭଳି ଭାବେ अभी काम चल रहा है तो सर क्या कहना चाहेंगे? काफी टाइम के बाद और एक बार काम चल रहा है तो आप लोग कैसे देख रहे हैं?
डेफिनेटली हम लोग लास्ट सीजन काम कर रहे थे, उसके बाद वो सेकेंड वेव कोविड का था, उसमें हमने काम बंद किया। उसके बाद में लगातार मौसम खराब था, इसलिए काम नहीं कर पा रहे थे। अब मौसम थोड़ा सा फेवरेबल है, then we have started the work and you can see we have encountered one another temple in the northeast corner of Suksari temple. Similarly, we hope that there might be some more temples beneath this area which will be।
देखा जाए तो अभी उत्तर पूर्व जो बोल रहे हैं आपकी साइड से मिल रहा है थोड़ा मंदिर जब बोलेंगे तो ये चीज कहाँ तक ऐसा लगा रहा है तो हम सोच सकते हैं?
ऐसा कहना बहुत मुश्किल है कि कहाँ तक है, लेकिन हम लोग जब तक खोद के जाएंगे आगे, जिस तरह से एविडेंस मिलते जाएगा वैसे वैसे हम लोग अपना काम करते जाएंगे।
सर, जैसे कि हालांकि आप लोग अभी एक मंदिर का जो बेसमेंट अभी मिल रहा है, तो क्या
बेसमेंट नहीं, बेस मिला है और मंदिर का बेस आप देख पा रहे हैं, इसमें मोल्डिंग्स are very clear और ये फर्दर जाएगा अभी ऐसा उम्मीद है मेरे, और टुवर्ड्स the बिंदु सागर हम लोग आगे बढ़ेंगे आगे इस तरफ। हाँ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେଉଁ ରହିଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ ତାଙ୍କର ମୁଖ୍ୟ ରହିଛନ୍ତି ଏବଂ ଯାହା କହୁଛନ୍ତି ଏଇଠାରୁ ଯଦି ଉତ୍ତର ପୂର୍ବ ଦିଗରୁ ଯେଉଁ ରହିଛି ବେସ୍ ମିଳିଛି, ମନ୍ଦିରର ବେସ୍ଟି ମିଳିଛି ଏବଂ ଏ ଅନୁମାନ କରାଯାଉଛି ଏଇ ଯେଉଁ ଆପଣ ଦେଖିପାରୁଥିବେ ମନ୍ଦିରର ଯେଉଁ ବେସ୍ ରହିଛି ଏଇଠାରୁ ବିନ୍ଦୁସାଗର କୂଳ ପର୍ଯ୍ୟନ୍ତ ମଧ୍ୟ ଏଭଳି ଖନନ ପ୍ରକ୍ରିୟା ଜାରି ରହିବ। ଯେହେତୁ ଅନେକ ଅଞ୍ଚଳ ରହିଛି ଏବଂ ପ୍ଲଟିଂ କରାଯାଇଛି, ଆପଣ ଦେଖିପାରୁଥିବେ ସୂତା ମାଧ୍ୟମରେ ପ୍ଲଟିଂ କରାଯାଇଛି ଏବଂ ସମସ୍ତେ ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଯେହେତୁ ସାର୍ କହୁଥିଲେ ପାଣିପାଗରେ ଯେଭଳି ଭାବେ ସ୍ଥିତି ଥିଲା ତେଣୁକରି ଖନନ ପ୍ରକ୍ରିୟାକୁ ବନ୍ଦ କରାଯାଇଥିଲା ମାର୍ଚ୍ଚ ମାସରେ ଏବଂ ପୁନର୍ବାର ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଖାସ କରିକି ଆମେ ନିହାତି ରୂପେ କହିପାରିବା ଯେଉଁ ବହୁମୂଲ୍ୟ ମନ୍ଦିର କଥା କହିପାରିବା, ବହୁମୂଲ୍ୟ ପଥର କଥା କହିପାରିବା, ଏଠି ଅନୁମାନ କରାଯାଉଛି ଅଧିକ ମାତ୍ରାରେ ମିଳିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି କହିପାରିବା ଏକାମ୍ର କ୍ଷେତ୍ର ଯେଉଁ ରହିଛି ଏବଂ ନିହାତି ରୂପେ ରାଜ୍ୟ ସରକାରଙ୍କୁ ଯେଉଁ ରହିଛି ଏକାମ୍ର ଯୋଜନା ବିକାଶ, ସେଇ ଯୋଜନା ମାଧ୍ୟମରେ ହିଁ ଯଦି କହିପାରିବା ପୂର୍ବରୁ ଏଇ ଖନନ ପ୍ରକ୍ରିୟାକୁ ଆରମ୍ଭ କରାଯାଇଥିଲା। ଯେହେତୁ ବର୍ଷ ବର୍ଷ ଧରି ଏଭଳି ଏକ ଐତିହାସିକ ପ୍ରାଙ୍ଗଣରେ ଯେତେବେଳେ ମନ୍ଦିର ମିଳୁଛି ଏବଂ ମନ୍ଦିରର ଯେଉଁ ବେସ୍ ମିଳୁଛି, ଆଶା କରାଯାଉଛି ଅଧିକ ମାତ୍ରାରେ ମଧ୍ୟ ସେଭଳି ଚିତ୍ର ସାମ୍ନାକୁ ଆସିବ, କାରଣ ଖନନ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁକରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଆମେ କହିପାରିବା ବିନ୍ଦୁସାଗର ପର୍ଯ୍ୟନ୍ତ ଯେହେତୁ ସେମାନେ ଅନୁମାନ କରୁଛନ୍ତି ସେ ପର୍ଯ୍ୟନ୍ତ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ପଥର ମିଳିପାରେ।
ଏବଂ ଦ୍ୱିତୀୟ କଥା ହେଉଛି ଏଏସ୍ଆଇ ତରଫରୁ ଖନନ କାର୍ଯ୍ୟ ସହିତ ଯେହେତୁ ସମସ୍ତେ ଲାଗି ପଡ଼ିଛନ୍ତି, ଜୋରସୋରରେ ଲାଗିଛନ୍ତି, କ'ଣ କ'ଣ ମିଳିପାରେ ମାଟି ତଳୁ ପଥର ଆପଣମାନେ ଦେଖିପାରୁଛନ୍ତି, ମାଟି ତଳୁ ମନ୍ଦିରର ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି। ଯେହେତୁ ମନ୍ଦିରର ଅନେକ ଭଗ୍ନାବଶେଷ କଥା କୁହନ୍ତୁ ବା ବେଶ କଥା କୁହନ୍ତୁ, ତଳେ ପୋତି ହେଇଯିବା ସଙ୍ଗେ ସଙ୍ଗେ ମନ୍ଦିର ଉପରେ ମଧ୍ୟ ଅନେକ ଯଦି କହିପାରିବା ଅନଅଥରାଇଜଡ ପ୍ଲଟ୍ ମଧ୍ୟ ଗଢ଼ି ଉଠିଛି। ତେଣୁ ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏକାମ୍ର ବିକାଶ ଯୋଜନାରେ ରାଜ୍ୟ ସରକାର ମନ୍ଦିରକୁ ଖନନ କାର୍ଯ୍ୟରେ ଏଏସ୍ଆଇକୁ ନିୟୋଜିତ କରିଛନ୍ତି, ତେଣୁକରି ଆଗାମୀ ଦିନରେ ଏଭଳି ବହୁମୂଲ୍ୟ ପଥର ହେଉ କିମ୍ବା ମନ୍ଦିର ହେଉ, ଯେଉଁ ଶୁକସାରୀ ମନ୍ଦିର ରହିଛି ତା ପ୍ରାଙ୍ଗଣରେ ଅଧିକ ମାତ୍ରାରେ ଏଭଳି ଆହୁରି କିଛି ନୂଆ ନୂଆ ଜିନିଷ ମଧ୍ୟ ମିଳିପାରେ ଯାହା ଆଶା କରୁଛନ୍ତି। ଏବଂ ନିହାତି ରୂପେ ଏକ ଯେଉଁ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ, ବେସ୍ ମିଳିଛି, ଆଉ ଏକ ମନ୍ଦିରର ବେସ୍ ମିଳିଛି ଏବଂ ପଥର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେଉଁ ରହିଛି ପଥର ଛୋଟ ଛୋଟ ମୂର୍ତ୍ତି ମଧ୍ୟ ମିଳିସାରିଛି ଏବଂ ଅନୁମାନ କରାଯାଉଛି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ନୂଆ ନୂଆ ଯଦି କହିବା ମନ୍ଦିରର ଯେଉଁ ରହିଛି ବେସ୍ ରହିଛି ଅଧିକ ମଧ୍ୟ ଦେଖାଯାଇପାରେ ବୋଲି କୁହାଯାଇପାରେ।
ବିଲକୁଲ ନିହାତି ଭାବେ ଅନିତା, ଆପଣ ସେ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, କାରଣ ଖନନ ପ୍ରକ୍ରିୟା ବନ୍ଦ ରହିଥିଲା। କୋଭିଡ କଥା କୁହନ୍ତୁ କିମ୍ବା ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ସେ କର୍ତ୍ତୃପକ୍ଷ ଯେ ପାଣିପାଗକୁ ଦୃଷ୍ଟି ରଖାଯାଇ ମଧ୍ୟ ଗୋଟେ ପ୍ରକାର ଖନନ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ପୁଣି ତାହା ପୁନର୍ବାର ପୁଣି ଖନନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଆଉ ଦେଖାଯାଉ କ'ଣ ସବୁ ମିଳୁଛି। ଯେଭଳି ଆପଣ କହୁଥିଲେ ଗୋଟେ ମନ୍ଦିର ବେସ୍ ମଧ୍ୟ ମିଳିଛି, ତେଣୁ ତା ଉପରେ ମଧ୍ୟ ଗୋଟେ ପ୍ରକାର ଦୃଷ୍ଟି ରହିବ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସବିଶେଷ ତଥ୍ୟ ପାଇଁ।